ଦିନେ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ, ଆଉ ଆଜି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାଠୁ ଆରମ୍ଭ କରି ବିଧାୟକ ଓ ବିରୋଧୀ ଦଳ ନେତା ଭାବେ ନିଜର କର୍ମକୁ ନିଖୁଣ ଭାବରେ ତୁଲାଇ ଆସିଥିବା ମୋହନ ମାଝୀ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅନେକଙ୍କୁ ଆଜି ବି ବୋଧହୁଏ ଅଜଣା ଥିବ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବୃତ୍ତିଗତ ଜୀବନରେ ପ୍ରଥମେ ଏକ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଭାବରେ ଚାକିରି କରୁଥିଲେ। 52 ବର୍ଷ ବୟସରେ ମୋହନ ଚରଣ ମାଝୀ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟରେ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ଦୀର୍ଘ ବର୍ଷର ଶାସନ ପରେ ଏବେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ମୋହନ ସରକାର। ଶିକ୍ଷକତା ପରେ ମୋହନ ମାଝୀଙ୍କ ରାଜନୈତିକ କ୍ୟାରିୟର ଜଣେ ସରପଞ୍ଚ ଭାବେ ଆରମ୍ଭ ହୋଇଥିଲା। 1997ରୁ 2000 ମସିହା ପର୍ଯ୍ୟନ୍ତ ସେ ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ସେ 2000 ମସିହା ସାଧାରଣ ନିର୍ବାଚନରେ ବିଧାୟକ ଭାବେ କେନ୍ଦୁଝରରୁ ନିର୍ବାଚିତ ହୋଇଥିଲେ। ଆର୍ଏସ୍ଏସ୍ ସହ ମଜବୁତ ସମ୍ପର୍କ ତାଙ୍କର ରହିଥିଲା। ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଇଥିବା ମୋହନ ଚରଣ ମାଝୀଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଏକ ମଜବୁତ ସମ୍ପର୍କ ରହିଛି। ଚାରିଥର ବିଧାୟକ ରହିଥିବା ମୋହନ ମାଝୀ ଆର୍ଏସ୍ଏସ୍ର ସ୍ୱୟଂସେବକ ରହିଥିଲେ। ଖାଲି ସେତିକି ନୁହେଁ, ବିରୋଧୀ ଆସନରେ ବିଜେପି ଥିବାବେଳେ ସେ ଦଳର ମୁଖ୍ୟ ସଚେତକ ରହିଥିଲେ ଆଉ ସରକାରକୁ ଅଡୁଆରେ ପକାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। 2000, 2004, 2009, 2014, 2019, 2024 ଲଗାତାର ସେ ବିଧାୟକ ଆସନ ପାଇଁ ଲଢ଼ିଥିବା ବେଳେ ଚାରିଥର ବିଜୟ ଓ ଦୁଇଥର ପରାଜୟର ସାମ୍ନା କରିଛନ୍ତି। 2024 ସାଧାରଣ ନିର୍ବାଚନ ସମୟରେ ଦେଇଥିବା ସୂଚନା ମୁତାବକ ମୋହନ ଚରଣ ମାଝୀଙ୍କ ମୋଟ ସମ୍ପତ୍ତି ହେଉଛି 1 କୋଟି 97 ଲକ୍ଷ ଟଙ୍କା। ଏହାସହ ତାଙ୍କ ଉପରେ 95,98,000 ଟଙ୍କାର ଋଣ ଭାର ମଧ୍ୟ ରହିଛି। ଏଥିସହିତ ନଅଟି ଭିନ୍ନ ଭିନ୍ନ ବ୍ୟାଙ୍କରେ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଜମା ରହିଛି। ତାଙ୍କ ପତ୍ନୀଙ୍କ ନାମରେ ଏସ୍ବିଆଇରେ 51 ଲକ୍ଷ ଟଙ୍କାର ଏକ ଫିକ୍ସ ଡିପୋଜିଟ୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।